ପୋଲିସ ପୋଷାକରେ ପୁଣି ଲାଗିଲା କଳଙ୍କର ଛିଟା। ଆଇନର ରକ୍ଷକ ଏବେ ଛନ୍ଦି ହୋଇଛନ୍ତି କଳଙ୍କ ଫାଶରେ। ଲୋକଙ୍କୁ ନ୍ୟାୟ ବଦଳରେ ଅଭିଯୋଗକାରୀଙ୍କଠାରୁ ଲୁଟି ଚାଲିଛନ୍ତି ମହିଳା ସବ୍ ଇନ୍ସପେକ୍ଟର। ତାହା ପୁଣି ହଜାର କି 2000 ନୁହଁ, 22 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ମହିଳା ସବ୍ ଇନ୍ସପେକ୍ଟର। ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ରାମପୁର ଥାନାରୁ। ରାମପୁର ଥାନା ଅଧୀନସ୍ଥ ରିସିଡ଼ା ଗାଁର ରୀନା ରଣାଙ୍କ ନଣନ୍ଦ ଭୂମିସୁତା, ଜନନୀ ଓ ନଳିନୀ ନାମକ ତିନି ଭଉଣୀଙ୍କୁ ସିଲେଇ କାମ କରାଇବା ନାଁରେ ତାମିଲନାଡୁକୁ ନେଇଯାଇଥିଲା ଦଲାଲ। ସେଠାରେ ସେମାନେ ନିର୍ଯାତନାର ଶିକାର ହେଉଥିବା ଖବର ପାଇଥିଲେ ପରିବାର ଲୋକେ। ଏନେଇ ରିଷିଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଲେ ରୀନା। ତେବେ ଘଟଣାଟି ସଙ୍ଗୀନ ହେବା କାରଣରୁ ରାମପୁର ଥାନାକୁ କେସ୍ଟିକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ରାମପୁର ଥାନାରେ କାର୍ଯ୍ୟରତ ଥିବା ମହିଳା ସବ୍ ଇନ୍ସପେକ୍ଟର ବନିତା ଟପଙ୍କୁ ଅଭିଯୋଗ କରିଥିଲେ ରୀନା। ଏନେଇ ପୋଲିସ ତିନି ଭଉଣୀଙ୍କୁ ସେଠାରୁ ଉଦ୍ଧାର ମଧ୍ୟ କରିଥିଲା। କିନ୍ତୁ ଧୀରେ ଧୀରେ ଲେଡି ସିଂଘମ ବୋଲାଉଥିବା ସବ୍ ଇନ୍ସପେକ୍ଟର ବନିତା ଟପଙ୍କ ଅସଲ ମୁଖା ଖୋଲିବାରେ ଲାଗିଥିଲା। ଏହି ତିନି ଭଉଣୀଙ୍କୁ ଫୋନ୍ କରିଥିଲେ ଲେଡି ସିଂଘମ ସବ୍ ଇନ୍ସପେକ୍ଟର ବନିତା ଟପୋ। ତାମିଲନାଡୁରେ ତମେମାନେ ଅନେକ ଠକାମି କରିଛ। ଏନେଇ ସିଲାଇ କମ୍ପାନୀର ମାଲିକ ତୁମମାନଙ୍କ ନାଁରେ କେସ୍ କରିଛି। କେବଳ ଏତିକିରେ ଚୁପ୍ ରହିନଥିଲେ ଲେଡି ସିଂଘମ। ତୁମମାନଙ୍କୁ ସିବିଆଇ କର୍ମଚାରୀ ଖୋଜୁଛି। ଯଦି କେସ୍ର ରଫାଦଫା କରିବା ପାଇଁ ଚାହୁଁଛ, ତାହେଲେ ଟଙ୍କା ଦେବାକୁ ପଡ଼ିବ, ନଚେତ୍ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହୋଇଯାଅ। ଏମିତି କହି ଭୟଭୀତ କରାଇଥିଲେ ମହିଳା ସବ୍ ଇନ୍ସପେକ୍ଟର ବନିତା ଟପୋ। ପରେ ସେମାନଙ୍କଠାରୁ ପ୍ରଥମ କିସ୍ତି ବାବଦରେ 6 ଲକ୍ଷ ଟଙ୍କା ଆଦାୟ କରିଥିଲେ ମହିଳା ସବ୍ ଇନ୍ସପେକ୍ଟର। ତାହା ପୁଣି ସିଧାସଳଖ ନୁହଁ, ଡଙ୍କାବାହାଲ ଗାଁର ମାଳିନୀ ବିଶ୍ୱାଳ ନାମକ ଏକ ମହିଳାଙ୍କ ନାଁରେ ଟଙ୍କା ନେବା ଆରମ୍ଭ କରିଥିଲେ ଲେଡି ସବ୍ ଇନ୍ସପେକ୍ଟର। ପରେ ପରିବାର ଲୋକଙ୍କୁ ବିଭିନ୍ନ ଧମକ ଦେଇ ପାଖାପାଖି 22 ଲକ୍ଷ ଟଙ୍କା ନେଇଥିବା ରାମପୁର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋ ନାଁ ରୀନା ରଣା। ଆମର ନଣନ୍ଦ ମାନେ ତାମିଲନାଡ଼ୁ ଯାଇଥିଲେ ଯେ ସେ ଏଫଆଇଆରଟା ଦେନୁ ଯେ ସେ ମ୍ୟାଡ଼ାମ୍ ଆମର 6 ଲକ୍ଷ ଦିଅ ବୋଇଲେ ଚନି ତମର ଇଟା ନି ଦେବ ବୋଇଲେ ଆରେଷ୍ଟ ହେଇଯିବ ବୋଲି କରି କହିଲେ। ତେଣୁ ହେତ୍କେ 16 ଲକ୍ଷ ଦିଅ ବୋଇଲେ 22 ଲକ୍ଷ ତାପରେ ପଲେଇଗଲା ଆମର। ଆମେ 16 ଲକ୍ଷ ପଛେ ମିଲୁ, ଆମକେ 22 ଲକ୍ଷ ଟଙ୍କା ନି ମିଲୁ ବୋଲିକରି ଆମେ କହୁଥିଲୁ। ନାଇଁ, 22 ଲକ୍ଷ ଟଙ୍କା ଆମର ଫିରାବାର ଅଛି।
କିଏ ଖାଇছে ତମର 22 ଲକ୍ଷ?
ଟପୋ ମ୍ୟାଡ଼ାମ୍ ଖାଇଛନ୍।
କାଁ ବୋଲି ମାଗଲେ?
ସେ କେସ୍ ଲାଗିଛି, ତମେ ଦିଅ ନିଲେ ଆରେଷ୍ଟ ହେଇଯିବ ବୋଲି କରି କହିଲେ।
ସିବିଆଇ ଲାଗିଛି କହିଲେ।
ସିବିଆଇ ଲାଗିଯାଇଛେ, ତମେ ଯେବେ ଦେବ ତ ଦିଅ, ନେଲେ ତମକୁ ସକାଳେ ଆରେଷ୍ଟ ହେଇଯିବ ବୋଲି କହୁଛନ୍ତି। ଆଉ ତୁମେ ଆସ ପଢ଼ବ, ଆମେ ଠକୁଛୁଁ ବୋଇଲେ, ଥାନାକେ ଆସ ବୋଇଲେ।
କେନ୍ତା କେନ୍ତା କରି ଦେଲ ପଇସା?
କେତେବେଲେ ଲାଖେ, 2 ଲାଖ, 50, 20 ଏନ୍ତା କରି କରି ଆମର ପଳେଇଗଲା 3 ମାସ ତକ।
ହୁଁ ହୁଁ
ଜମି ବନ୍ଧା କନୁ।
3 ମାସ ତକ ତମର ପଇସା ମାଗୁଥନ୍ ନା?
ହଁ, 3 ମାସ ତକ ମାଗୁଥିଲେ ନ। 2.5 ଏକର ଜମି ବିକି ଦେନୁ, 8 ଭରି ସୁନା ବିକି ଦେନୁ, 4 ଭରି ସୁନା ବନ୍ଧା କରିଦେନୁ, ଆର୍ 4 ଭରି ହାତେ ଦେଇଛୁ। ଆଉ ସବୁ ପଇସା ଥାନା କେଇ କରି ହାତେ ଦେଇଛୁ ଅଧା, ଆର୍ ଏକାଉଣ୍ଟରେ ପଠେଇଛୁ।
ହୁଁ ହୁଁ
ଆଉ ମ୍ୟାଡ଼ାମ୍ ଯେତେବେଳେ କମ୍ପରେସନ୍ ଆମକେ କଥା ଗଲା କହନ୍, ଆଉ ସାମ୍ନା ନିକେ ଆସିଲେ ଗଲା ତାଙ୍କ ଥାନା ମୁହଁନେ ମାନେ କଥା ହୁଅନ୍।
ଆଉ କିଏ କିଏ ନେଇଛନ୍ ପଇସା?
ଆଉ ଇନର ଥାନାର ଗାର୍ଡଟେ।
କେତେ ଟଙ୍କା ନେଇଛନ୍?
ଗଣେଶ ବଡ଼ ଥିଲେ ସେ 20 ଲକ୍ଷ, ଏଇଟା 20,000 ଆଣିଲେ।
ହୁଁ ହୁଁ ହୁଁ
ଆଉ ସେ ମାମିନୀଙ୍କର ଡଙ୍ଗା ବାହାରିଲେ ଆମେ ସେନେ 2 ଲକ୍ଷ ଟଙ୍କା ଦେନୁ, 2,04,000 ଟଙ୍କା ଦେନୁ।
କହୁଛ ତ ମିଲବା ତ।
ସବୁ ଇନକ୍ୱାରି କରିମା ଆଉ ସବୁ ତମେ ସବୁ ଠିକ୍ ହିସାବରେ କହିଲେ ପାଇବ ବୋଲିକରି କହିଲେ।
ହଁ ହଁ ହଁ
ତମର 22 ଲକ୍ଷ ପୁରେଇ ପାରବ ବୋଲେ ହଁ, ଆମେ ହିସାବ ଦେଇଦେମୁ। 22 ଲକ୍ଷ ଆମ ପୁରୀ ଯାଇଛି। ଆମ ଯେତେ ଲାଖ ଉଧାର ସବୁ 40 ଲୋକର, 50 ଲୋକର ଉଧାର ହେଇଛୁ।
ତମ ସବୁ ହିସାବ ଅଛେ ତ?
ହଁ।
ସବୁ।
ଆମ 22 ଲକ୍ଷ ସବୁ ହିସାବ ଅଛି। ଆମେ 22 ଲକ୍ଷ ନି, ଆମକେ 16 ଲକ୍ଷ ଦରକାର ହେଲେ ବୋଲେ ଆମେ କହୁଛୁ।
ହଁ ହଁ
ଯେତେବେଲେ ତମେ ନେଇ ଦେବ, ଏତେ ପଇସା ପତର ନି ଦେବ ବୋଇଲେ ତମକୁ।
ଇ ସାରା ଦୁନିଆନେ ଲୋକମାନେ ଏତେ ଚାଲାକ ହେଲେ ନା, ତମେ କାଣା ଏତେ ପଛେ ଅଛ ଯେ ଆଜିକାଲି ଟଙ୍କା ଦେବାର ପଡୁଛି?
ଆମକୁ ନା ହେଲେ ମାରି କରମୁ, ରାମପୁର ଆସିଲେ ମରି।
ହେଲା, ଯଦି କହିଲେ ତମେ ଉପରସ୍ଥ ଅଧିକାରୀ ମାନକେ ଜଣେଇ ପାରିଥିତ, ନହେଲେ ଗାଁର ଶିକ୍ଷିତ ଯୁବକକେ ଜଣେଇ ପାରିଥିତ, ସାମ୍ବାଦିକ ମାନକେ ଜଣେଇ ପାରିଥିତ।
କାହାକୁ କହିବନି, କାହାକୁ ତମର ବୁଆ ମାକୁ କହିଲେ ଗଲେ ତମର ପିଲା ଛୁଆ ସବୁକୁ ମାରି ପକେଇଦେମୁ ବୋଇଲି, ଘରକୁ ଯାଇକି ସିଟ୍ କରିଦେମୁ ଘର ଦ୍ୱାର ବୋଇଲି।
ହୁଁ ହୁଁ
କାହାକୁ କହିବନି ବୋଇଲି, ଆଉ ତମ ଛୁଆଙ୍କର ରାଣ କହିବ ବୋଇଲେ ଆମେ କେମିତି କହିବୁ ଆଜ୍ଞା?
ମୋ ନାଁ ପ୍ରେମାନନ୍ଦ ପାତ୍ର। ସଭାପତି, ଗ୍ରାମ ଉନ୍ନୟନ କମିଟି, ରିଷିଡ଼ା। ମୁଁ ଯେତେବେଳେ ଶୁଣିଲି, ମୁଁ ବହୁତ ମର୍ମାହତ ହେଲି।
ଏଇଟା ଗୋଟେ ଏମାନେ ଅତି ସରଳ ଏବଂ ନିରୀହ ପରିବାର। ଏମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଯେଉଁ ହରିଲୁଟ କରାହେଇଛି, ଏଇ କାର୍ଯ୍ୟକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ରକ୍ଷକ ଯଦି ଭକ୍ଷକ ହୁଏ, ତାହେଲେ ଜନସାଧାରଣ କାହା ଆଖରେ ଯାଇକିରି ଗୁହାରି କରିବେ? ଏ ଯେଉଁ କାର୍ଯ୍ୟ ହେଇଛି, ଅତି ନିନ୍ଦନୀୟ କାର୍ଯ୍ୟ।
ଏଟାର ଉପରେ କାଣା ଏବେ ଚାହୁଁଛନ୍ ଆପଣ?
ମୁଁ ଚାହୁଁଛି, ଏ ଯେଉଁ ଗରିବ ପରିବାରକୁ ଯେଉଁ ଲକ୍ଷାଧିକ ଟଙ୍କା ତାଙ୍କଠାରୁ ହଡ଼ପ କରାଯାଇଛି, ତାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଏହି ପରିବାରକୁ ଉଚିତ ନ୍ୟାୟ ଦିଆଯାଉ। ଏଥିପାଇଁ ମୁଁ ତଦନ୍ତକାରୀ ଅଫିସର ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି।
ଅନ୍ୟପଟେ ଉକ୍ତ ପରିବାରଟି ସରଳ ଓ ନିରୀହ ହୋଇଥିବା କାରଣରୁ 12 ଭରି ସୁନାକୁ ବନ୍ଧକ ଦେବା ସହ ଜମିଗୁଡ଼ିକୁ ବିକ୍ରି କରି ମହିଳା ସବ୍ ଇନ୍ସପେକ୍ଟରକୁ ଦେଇଥିବା ମତ ପ୍ରକାଶ କରିଛନ୍ତି ପରିବାର ଲୋକେ। ତେବେ ସୂଚନା ଅନୁସାରେ କଳାହାଣ୍ଡି ଅତିରିକ୍ତ ଏସ୍ପିଓ କେସିଙ୍ଗା ଏସ୍ଡିପିଓ ଓ ଉକ୍ତ ଘଟଣାର ତଦନ୍ତ କରୁଥିବା ବେଳେ କେତେ ଶୀଘ୍ର ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।